ବ୍ରିଜଗୋପାଳ କନଷ୍ଟ୍ରକ୍ସନ ଉପରେ ବିଧାନସଭାରେ ବର୍ଷିଲେ ବିଧାୟକ, କହିଲେ କମ୍ପାନୀକୁ କଳା ତାଲିକାଭୁକ୍ତ କର। ଏପଟେ କମ୍ପାନୀର ଅଣଗୁରିଆମି ପାଇଁ ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ।
ଯେଉଁ ବ୍ରିଜଗୋପାଳ କମ୍ପାନୀ ଯେଉଁ କାର୍ଯ୍ୟ ନେଇଛି, ସେ କାର୍ଯ୍ୟ ଏଯାବତ ସାରିପାରୁନାହିଁ। 15 ଦିନରେ ଥରେ ପାଖାପାଖି ମ୍ୟାଡ଼ାମ ସେଠି ନିରୀହ ଜୀବନ ଯାଉଛି। ଠିକାଦାର ନେଇଛି ସେ କାମ, ସେ ଠିକାଦାରକୁ କଳା ତାଲିକାଭୁକ୍ତ କରାଯାଉ। ଯେହେତୁ ତା ସମୟ ଅବଧି ଠାରୁ ଅଧିକା ସମୟ ନେଲା ପରେ ବି ସେ ଏଯାବତ କାର୍ଯ୍ୟ ସାରିନାହିଁ।
ଚାନ୍ଦାଖୋର ମନୋବୃତ୍ତି, ନେତାଙ୍କ ସହଯୋଗ ପାଇଁ ଗୋଟିଏ କମ୍ପାନୀ ନର୍କ ଯନ୍ତ୍ରଣା ଦେଉଛି, ତଥାପି ଆମେ ନୀରବ କାହିଁକି? ପୂର୍ବତନ ବିଧାୟକ ପରଶୁରାମ ଧଡ଼ା 6 ବର୍ଷ ନୀରବ ରହିଲେ, କମ୍ପାନୀ ବିରୁଦ୍ଧରେ ପଦୁଟିଏ କହିଲେନି। ଧନ୍ୟବାଦ ଦେବାକୁ ହେବ ରାକେଶ ମଲ୍ଲିକଙ୍କୁ, ଯିଏ ଦୀର୍ଘଦିନ ଧାରଣାରେ ବସିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ବିରୋଧ କରି ଧାରଣାକୁ ସମର୍ଥନ ଦେଇଥିଲେ। କିନ୍ତୁ ଅଣଗୁରିଆ କମ୍ପାନୀ ତାର ଅଣଗୁରିଆମି ଜାରି ରଖିଛି। ତେବେ ଗତକାଲି ସୋର ବିଧାୟକ ମାଧବ ଧଡ଼ା କମ୍ପାନୀକୁ କଳା ତାଲିକାଭୁକ୍ତ କରିବା ସହ ତୁରନ୍ତ ରାସ୍ତା କାର୍ଯ୍ୟ ଶେଷ କରିବାକୁ ବିଧାନସଭାରେ ଦାବି କରିଛନ୍ତି।
ମ୍ୟାଡ଼ାମ, ଯେଉଁ NH 16 ମୋ ନିର୍ବାଚନ ମଣ୍ଡଳୀ ଦେଇକି ଯାଇଛି, ଆପଣଙ୍କର ସିମୁଳିଆ ଠାରୁ ବାହାନଗା ପର୍ଯ୍ୟନ୍ତ, ଏଇଠି ବାଲେଶ୍ୱର ମୟୂରଭଞ୍ଜର ସଦସ୍ୟ ବି ଅଛନ୍ତି। ଆପଣଙ୍କର ପାଖାପାଖି 6ରୁ 7 ବର୍ଷ ହେଲା ସେଇ ଜାତୀୟ ରାଜପଥ କାମ ଏଯାବତ ସରୁନାହିଁ। 15 ଦିନରେ ଥରେ ପାଖାପାଖି ମ୍ୟାଡ଼ାମ ସେଠି ନିରୀହ ଜୀବନ ଯାଉଛି। ଏ ବାବଦରେ ଆମେ ବାରମ୍ବାର NHAI କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ବାରମ୍ବାର ଏଠି ଆପଣଙ୍କର ଷ୍ଟ୍ରାଇକ୍ରେ ଲୋକମାନେ ବସୁଛନ୍ତି, ତଥାପି ଜାତୀୟ ରାଜପଥ କିଛି ଶୁଣୁନାହିଁ। ତେଣୁ ଆପଣଙ୍କ ଜରିଆରେ ସରକାରଙ୍କୁ ମୋର ନିବେଦନ, ଯେତେ ଶୀଘ୍ର NH 16 ଆମର ସୋର ନିର୍ବାଚନ ମଣ୍ଡଳୀ ସିମୁଳିଆ ଠାରୁ ବାହାନଗା ପର୍ଯ୍ୟନ୍ତ ରାସ୍ତା 6 ଲେନ୍ ଯେଉଁ ରାସ୍ତା ହେଉଛି, ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ। ଏବଂ ଯେଉଁ ଠିକାଦାର ନେଇଛି ସଂସ୍ଥା, ଆପଣଙ୍କର ରାଣୀତାଲ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଦିଲ୍ଲୀପ ବିଲ୍ଡକନ୍ ଯେଉଁ କମ୍ପାନୀ, ସେମ୍ ଟାଇମ୍ରେ ସେମାନେ କାମ ନେଇଥିଲେ। ଆଜି ରାଣୀତାଲରୁ ଶିମୁଳି ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ସେ କାର୍ଯ୍ୟ ସମାପ୍ତ ହେଇଛି। କିନ୍ତୁ ଯେଉଁ ବ୍ରିଜଗୋପାଳ କମ୍ପାନୀ ଯେଉଁ କାର୍ଯ୍ୟ ନେଇଛି, ସେ କାର୍ଯ୍ୟ ଏଯାବତ ସାରିପାରୁନାହିଁ। ଯାହାଫଳରେ ସୋର ନିର୍ବାଚନ ମଣ୍ଡଳୀରେ ଆମର NHAଇକୁ ଲାଗିକି ଚାରି ଗୋଟି ସୋର ପୌରପାଳିକାର ୱାର୍ଡ଼ ଲାଗିକି ଅଛି ଏବଂ ଏ ବର୍ଷା ଦିନରେ ଆପଣଙ୍କ କୃତ୍ରିମ ବନ୍ୟା ସେଠି ସୃଷ୍ଟି ହେଉଛି। ମ୍ୟାଡ଼ାମ, ଆପଣଙ୍କର ଚାରି ଗୋଟି ୱାର୍ଡ଼, 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଯେଉଁ ୱାର୍ଡ଼ ଅବସ୍ଥିତ ଅଛି, ସେଠି ସମସ୍ତଙ୍କ ଘରେ ଆଜିକା ଡେଟ୍ରେ ଯେଉଁ ବର୍ଷା, ନିଅଣ୍ଟ ବର୍ଷା ଆଜି ସୋର ନିର୍ବାଚନ ମଣ୍ଡଳୀରେ ଅଛି, ତଥାପି ଆଜିକା ସମୟରେ ଲୋକଙ୍କ ଘରେ ପାଣି ବି ଅଛି। ଆଜି ମୋ ପାଖରେ ବି ଖବର ଅଛି ଯେ 1 ନମ୍ବର ୱାର୍ଡ଼ରେ କିଛି ଲୋକଙ୍କ ଘରେ ବି ପାଣି ପଶିଛି ଏଇ ନିଅଣ୍ଟି ବର୍ଷାରେ। ତେଣୁ ସୋର ନିର୍ବାଚନ ମଣ୍ଡଳୀ, ତେଣୁ ଆପଣଙ୍କ ଜରିଆରେ ମ୍ୟାଡ଼ାମ ମୋ ସରକାରଙ୍କୁ ନିବେଦନ, ଯେତେ ଶୀଘ୍ର ସେ ଜାତୀୟ ରାଜପଥ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉ। ଏବଂ ସୋରର ଯେଉଁ ଗଳା ପୋଲ ଅଛି, ସେ ଗଳା ପୋଲ ପାଇଁ ଆଜି ସୋର ଟ୍ରାଫିକ୍ ସମସ୍ୟା ବାରମ୍ବାର ଉପୁଜୁଛି। ସୋରରେ ବିଶେଷ କରିକି ଦୁଇ ତିନି ଗୋଟି
ସଂକ୍ଷିପ୍ତ କଲେ ବହୁ ଲୋକ ସ୍ଥାନିତ
ମ୍ୟାଡ଼ାମ, ଆଉ ଗୋଟେ ମିନିଟ୍। ସୋର ନିର୍ବାଚନ ମଣ୍ଡଳୀ କି ଦୁଇ ତିନି ଗୋଟି ନିର୍ବାଚନ ମଣ୍ଡଳୀର ଲୋକ ଯାତାୟାତ ପାଇଁ ନିର୍ଭର କରନ୍ତି। ତେଣୁ ସେ ଯେଉଁ ଗଳା ପୋଲ ଅଛି, ସେ ଗଳା ପୋଲ ସମ୍ପ୍ରସାରଣ ହେବା ଦରକାର। ଡ୍ରେନେଜ୍ ସିଷ୍ଟମ୍ ଯାହା NHAଇର ଯାହା ଡ୍ରେନେଜ୍ ଅଛି, ତାଠାରୁ ଟିକେ ଓସାରିଆ ଡ୍ରେନ୍ କଲେ ପାଣିର ସମସ୍ୟା ରହିବ ନାହିଁ। ଏବଂ ଯେଉଁ ଠିକାଦାର ନେଇଛି ସେ କାମ, ସେ ଠିକାଦାରକୁ କଳା ତାଲିକାଭୁକ୍ତ କରାଯାଉ। ଯେହେତୁ ତା ସମୟ ଅବଧି ଠାରୁ ଅଧିକା ସମୟ ନେଲା ପରେ ବି ସେ ଏଯାବତ କାର୍ଯ୍ୟ ସାରିନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୋ ନିବେଦନ, ଯେଉଁ NHAI କାମ ଯେତେ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ ଏବଂ ନିରୀହ ଜୀବନକୁ ବଞ୍ଚାଯାଉ। ଏ ଆପଣଙ୍କ ମାଧ୍ୟମ ମୋର ସରକାରଙ୍କୁ ନିବେଦନ।
ଖାଲି ଦେଖିବାକୁ ବାକି ରହିଲା, ସରକାର କମ୍ପାନୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୂର୍ବ ସରକାର ଭଳି କମ୍ପାନୀକୁ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।